ତମ ପାଇଁ କିଛି ନ ହେଇପାରେ, କିନ୍ତୁ ଏଇଟା ତ ହଉଛି ଆମ ପରିବାର ପାଇଁ ସୌଭାଗ୍ୟର କଥା। କେବଳ ଏଇଥିପାଇଁ ଏ ମାସରେ ସବୁ ଶ୍ରମିକମାନଙ୍କୁ ମୁଁ 20% ବୋନସ୍ ଦେବା ପାଇଁ ନିଷ୍ପତ୍ତି ନେଇଛି।
ଖାଲି ସେତିକି ନୁହେଁ, ଆଜିଠାରୁ ଆମ ଘରେ 7 ଦିନ ଯାଏ ଅନ୍ନଛତ୍ର ଖୋଲାଯିବ, ଆଉ ଯିଏ ଯେତେବେଳେ ଆସିବେ ସମସ୍ତେ ଖାଇ ପିଇକି ଯିବେ।
ଏତେ ପ୍ରକାର ଆୟୋଜନ କରିବାର ଅର୍ଥ କଣ? ସବୁବେଳେ ଆପଣମାନଙ୍କର ମନେ ରଖିବା ଦରକାର, ପିଲାଟା ଆପଣଙ୍କ ପାଖରେ ରହୁନି, ଆଉ କେହି ଜଣେ ଡୋନେଟ୍ କରୁଛି।
ଭୁଲ କହୁଛନ୍ତି ମ୍ୟାଡାମ। ପିଲାଟାକୁ କାହିଁ ଦାନରେ କି ଦୟା ଦେଖି ଆମକୁ ଦେଇଦଉନି, ସେଥିପାଇଁ ଯଥେଷ୍ଟ ଟଙ୍କା ଦିଆଯାଇଛି।
ଅର୍ଥ ଦେବା ଅର୍ଥ ଏ ନୁହେଁ ଯେ ତା ଇଜ୍ଜତକୁ ବିଚ୍ ରାସ୍ତା ଉପରେ ନିଲାମ କରିବେ। ସବୁବେଳେ ଆପଣଙ୍କର ମନେ ରଖିବା ଦରକାର, ମୁଁ ଜଣେ ଅନମ୍ୟାରିଡ୍ ଝିଅ।
ମ୍ୟାଡାମ, ଏଥିରେ ଇଜ୍ଜତ ଯିବାର ପ୍ରଶ୍ନ ଉଠୁଛି କୋଉଠୁ? ତମ ତ ତମ ନିଜ ଇଚ୍ଛାରେ ବାହା ହେବାକୁ ଯାଉଛ।
ହଁ, ମୁଁ ବାହା ହେବାକୁ ରାଜି ହେଇଥିଲି, କିନ୍ତୁ ତା ମାନେ ନୁହେଁ ଯେ ଏ କଥାକୁ ଆପଣମାନେ ଚାରିଆଡ଼େ ପ୍ରଚାର କରିବେ। ଅନେକ ସମୟ ମତେ ବାହାରକୁ ଯିବାକୁ ପଡୁଛି, ଲୋକମାନେ ଜାଣିଲେ ମତେ ଭାବିବେ କଣ?
ଏଇ କଥାଟା ଆପଣଙ୍କର ଏଗ୍ରିମେଣ୍ଟ କରିବା ଆଗରୁ ଚିନ୍ତା କରିବାର ଥିଲା। କୌଣସି ସାଧାରଣ ଘର ପାଇଁ ଆପଣ ମା ହଉନାହାନ୍ତି। ଦାସ ମହାପାତ୍ରର ଘର ଇଏ, ଆଉ ଏ ଘରେ ଉତ୍ତରାଧିକାରୀ ଜନ୍ମ ହବ ମାନେ ଏ ଘରେ ହସ ଖୁସି ଲାଗି ରହିବ, ରାତି ଦିନ ପାର୍ଟି ଫଙ୍କସନ ଚାଲିବ।
ନା, ମୁଁ ଥିବା ପର୍ଯ୍ୟନ୍ତ ସେସବୁ କିଛି ହେଇପାରିବନି। ଏ ପିଲାଟାକୁ ଯାଇ ଜନ୍ମ ଦେଇ ଚାଲିଯିବା ପରେ ତମର ଯେତେ ଇଚ୍ଛା ସେତେ ପାର୍ଟି ଫଙ୍କସନ କର, କିଛି କହିବାର ନାହିଁ।
ବିନା ପାର୍ଟି ଫଙ୍କସନରେ ଏ ଘରେ ପିଲା ଜନ୍ମ ହେଇପାରିବନି।
ମୁଁ ମନା କରୁଛି ମାନେ ସେସବୁ କିଛି ବି ହେଇପାରିବନି।
ମୁଁ କହୁଛି ସେସବୁ ଅଲଗା ଖବର।
ସୁଲୋକା, keep quiet. ଆରେ, ତମେ ଟିକେ ଚୁପ୍ ରୁହ, ମୁଁ ତାକୁ ବୁଝୁଛି।
ତମେ କଣ ତାକୁ ବୁଝେଇବ? ହଁ, ସେ ଆମର ଅତିଥି ନୁହେଁ ଯେ ତାଙ୍କ ସହିତ ସାଲିସ କରାଯିବ। ସେ ଆମ ଘରେ ଚାକିରି କରୁଛନ୍ତି, ଆମକୁ ସେ ଅର୍ଡର ଦେବେନି, ଆମେ ତାଙ୍କୁ ଅର୍ଡର ଦେବା।
ଠିକ ଅଛି, ସେଭଳି ଧାରଣା ଯଦି ଆପଣମାନଙ୍କ ମୁଣ୍ଡରେ ଅଛି, ତାହେଲେ ମୁଁ ଏ ପିଲାଟାକୁ ଜନ୍ମ ଦେବିନି। ଏ ପିଲାଟାକୁ ଏଇଠି ନଷ୍ଟ କରିଦେବି।
ତମେ ପିଲାଟାକୁ ନଷ୍ଟ କରିପାରିବନି। ତମେ ଏଗ୍ରିମେଣ୍ଟ କରିଛ। ମୁଁ ତମକୁ କୋର୍ଟ ଯାଇ ଘୋଷାଡ଼ି ଘୋଷା ଦେବି ଆଉ ତମକୁ ମୁଁ ଜେଲ୍ ପଠେଇବି।
ଠିକ ଅଛି, ମୁଁ ବର୍ତ୍ତମାନ ଏ ଘର ଛାଡ଼ି ଚାଲିଯିବି। ତମର କଣ କରିବାର ଅଛି ତମେ କର।
ତମେ ଏଠୁ ଯାଇପାରିବନି।
ମୁଁ ଏଠୁ ଅଲବତ ଯିବି।
ମୁଁ କହୁଛି ତମେ ଏଠୁ ଯାଇପାରିବନି। ତମେ ମତେ ମାରିଲ?
ହଁ, ମାରିଛି। ଆଉ ୱାର୍ଣ୍ଣିଂ ଯାଉଛି, ବର୍ତ୍ତମାନ ଯେମିତି ଏମିତି ଭୁଲ ନ କର।
ରାଜବୀର।
ଆରେ, କଣ ଭାବୁଛ ତମେ? ତମେ ଭାବୁଛ ମୁଁ କିଛି ଜାଣିପାରୁନି, କିଛି ବୁଝିପାରୁନି, ନାଇଁ? ମ୍ୟାଡାମ ମା ହେବାକୁ ଯାଉଛନ୍ତି ବୋଲି ତମେ ତାକୁ ଈର୍ଷା କରୁଛ। ତମେ ଚାହୁଁଛ ତାଙ୍କ ଗର୍ଭରୁ ଏ ପିଲା ଜନ୍ମ ନ ହଉ।
ତମେ ମତେ ଏ କଥା କହୁଛ?
କହୁନି, କହିବା ପାଇଁ ବାଧ୍ୟ ହଉଛି। ଆରେ, ଯିଏ କଳଙ୍କ ଅପବାଦକୁ ଖାତିର ନ କରି ଏତେ ବଡ ତ୍ୟାଗ କରିବାକୁ ଯାଉଛନ୍ତି, ତମେ ତାକୁ ଅପମାନ ଦଉଛ। ଆରେ, ତମର ତାଙ୍କୁ ପୂଜା କରିବା କଥା। ଏ ତମରି ପାଇଁ 10 ବର୍ଷ ହବ ଏଇ ପରିବାର ଯୋଉ ଅଭାବ ଲାଗି ରହିଥିଲା, ସେ ଅଭାବ ସେ ପୂରଣ କରିବାକୁ ଯାଉଛନ୍ତି। କେବଳ ତାଙ୍କରି ପାଇଁ ତମେ ମା ଡାକ ଛାଡ଼ିବ।
ରାଜବୀର।
ଭୁଲ କରୁଛ ତମେ। ତାଙ୍କ ଉପରୁ ହାତ ଉଠେଇ ବହୁତ ବଡ ଭୁଲ କରିଛ। ଯାଅ, ଏବେ ମୋ ସାମ୍ନାରେ ତମେ ତାଙ୍କୁ କ୍ଷମା ମାଗ। ଆରେ, ମୋ ସାମ୍ନାରେ ତାଙ୍କୁ କ୍ଷମା ମାଗ।